ଧାନମଣ୍ଡିର ଅବ୍ୟବସ୍ଥା ବିରୁଦ୍ଧରେ ଓଡ଼ିଶା କୃଷକ ସଭା ଜଳେଶ୍ୱର କମିଟି ପକ୍ଷରୁ ରାସ୍ତାରୋକ। ଓଡ଼ିଶା କୃଷକ ସଭା ଜଳେଶ୍ୱର ବ୍ଲକ କମିଟି ପକ୍ଷରୁ ବ୍ଲକର ବିଭିନ୍ନ ମଣ୍ଡିରେ ଧାନ ବିକ୍ରିକୁ ନେଇ ଉପୁଜିଥିବା ବିଭିନ୍ନ ସମସ୍ୟାକୁ ନେଇ ମିଲର ଓ ମଣ୍ଡି କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଚାଷୀଙ୍କ ଦ୍ୱାରା ଇକଡ଼ା ସମବାୟ ସମିତି ନିକଟରେ 57 ନମ୍ବର ରାଜ୍ୟ ରାଜପଥ ଅବରୋଧ କରାଯାଇଛି। ଏନେଇ କୃଷକ ସଭା ପକ୍ଷରୁ 10 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଜଳେଶ୍ୱର ବିଡିଓଙ୍କୁ ପ୍ରଦାନ କରାଯାଇଛି। ସରକାର ଡିସେମ୍ବର ମାସ 15 ତାରିଖରୁ ସମସ୍ତ ମଣ୍ଡିରେ ଧାନ କ୍ରୟ କରିବାକୁ ଘୋଷଣା କରିଥିଲେ ମଧ୍ୟ ଏଯାବତ୍ ବ୍ଲକର 19 ଗୋଟି ମଣ୍ଡିରେ ଧାନ କ୍ରୟ ଆରମ୍ଭ ହୋଇନାହିଁ। ସମସ୍ତ ପଞ୍ଜୀକୃତ ଚାଷୀଙ୍କୁ ଟୋକନ ପ୍ରଦାନ କରିବା, ଏଫ୍ଏକ୍ୟୁ ମାନ ଆଳରେ କଟନୀ ଛଟନୀ କରି ଚାଷୀଙ୍କୁ ଶୋଷଣ କରିବା, ଚାଷୀଙ୍କଠାରୁ ଟୋକନ ଅନୁଯାୟୀ ଧାନ ନ କିଣି 60ରୁ 70% ଧାନ କିଣିବା, ଗୋଟିଏ ଟୋକନରେ ସର୍ବାଧିକ 50 କ୍ୱିଣ୍ଟାଲ ଧାନ କିଣା ନିଷ୍ପତ୍ତିକୁ ବାତିଲ କରିବା, ଭାଗ ଚାଷୀଙ୍କଠାରୁ ଧାନ କ୍ରୟ କରିବାର ନିୟମ ପ୍ରଣୟନ କରିବା ଆଦି ବିଭିନ୍ନ ଦାବି ନେଇ କୃଷକ ନେତା ଦିଲ୍ଲୀପ ଗିରି, ଦୀପ୍ତିମାନ ଆଚାର୍ଯ୍ୟ, ପଲ୍ଟୁ ଦାସ, ମମି ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ କୃଷକ ପୂର୍ବାହ୍ନ 11ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ 57 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଥିଲେ। ପ୍ରଶାସନ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଅଧିକ ବ୍ୟାପକ କରାଯିବ ବୋଲି କୃଷକ ସଭା ପକ୍ଷରୁ ଚେତାବନୀ ଦିଆଯାଇଛି।